ଦର୍ଶକ ବନ୍ଧୁ, ଆଜିକାଲି ପାରାଲିସିସ୍ ଏକ ମାରାତ୍ମକ ରୋଗ ଭାବେ ମାଡ଼ି ଚାଲିଛି। ଏହି ରୋଗକୁ ଠିକ୍ କରିବାକୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବ୍ୟୟ ହୋଇଥାଏ। ତେବେ କୋରାପୁଟରୁ ପ୍ରାୟ 100 କିଲୋମିଟର ଦୂର କୋଟପାଡ଼ ଅଞ୍ଚଳରେ ରୁହନ୍ତି ଅନାମ ସାର୍, ଯିଏ ପାରାଲିସିସ୍ ଭଳି ମାରାତ୍ମକ ରୋଗ ଠାରୁ କେବଳ ଚେରମୂଳି ଏବଂ ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା ଲୋକଙ୍କୁ ଠିକ୍ କରିପାରୁଛନ୍ତି ବୋଲି କହିଛନ୍ତି।
ନମସ୍କାର, ମୋର ପରିଚୟ ହେଲା ଅନାମ ଅମନାତ୍ୟ, ରିଟାୟାର୍ଡ଼ ଅବସରପ୍ରାପ୍ତ RI। ମୁଁ ଜଣେ 20 ମସିହା ରିଟାୟାର୍ଡ଼ କରିକି ମୁଁ ପାରାଲିସିସ୍ ପେସେଣ୍ଟ ଥିଲି 20 ମସିହାରେ। ଆଜି ଅନେକ ଲୋକଙ୍କୁ ଔଷଧ ଦେଇକରି, ଦୂର ଦୂରାନ୍ତର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଔଷଧ ଦେଇକି ମୁଁ କ୍ୟୁର୍ କରୁଛି। ମୁଁ 20 ମସିହା ରିଟାୟାର୍ଡ଼ ହେଲା ପରେ ମୋର ଯେମିତି ପାରାଲିସିସ୍ ହେଇଗଲା, ତାପରେ ମୁଁ ଦେଖିଲି କୌଣସି ଜାଗା ବୁଲେଇବାକୁ ନେଲା ବେଳକୁ ମୋତେ ଭଲ ଲାଗିଲା ନାହିଁ। ମୁଁ ଯେତିକି ଜାଣିଛି ସେ ଔଷଧ ଖାଇକି ମୁଁ ଆଜି ସୁସ୍ଥ ଅଛି ଆଉ ଅନେକ ଲୋକଙ୍କୁ ମଧ୍ୟ ସୁସ୍ଥ ସବଳ କରି ରଖିଛି। ଆଜି ମଧ୍ୟ 5ଟା ପେସେଣ୍ଟକୁ ଦେଇ ଆସିଛି ଔଷଧ। ମୋର ଗୁରୁ ହେଉଛି ଜଣେ ରିଟାୟାର୍ଡ଼ ମିଲିଟାରୀ ମ୍ୟାନ୍, ସିଏ ମୋତେ ଏଇ ଜ୍ଞାନ ଦେଇଛନ୍ତି। ସେଠୁ ଶିଖିକି ମୁଁ ଆଜି ଅନେକ ଲୋକଙ୍କୁ ସୁସ୍ଥ ସବଳ ରଖୁଛି।
ଗସରଲିସ୍ କି ଗା ନା ଗସରେ ପନେ ପାନି କାଇକି ଯାଇକରି କା।
ପାଣି ଖାଇ ଯାଇ ହଁ, ହାତ ଗୋଡ଼ ହେଲା ନାହିଁ?
ପାନି ଡୁମକେ ଯାଇକରି। ହାତ ଗୋଡ଼ ହେଲା ନାହିଁ।
ହଁ, ତାପରେ କୋଉଠି ନେଲୁ?
ଏତିକି ବାଲି ଗୁଡ଼ା ନେଲି।
ହଁ, କେତେ ଦିନ ରହିଲୁ?
ଏ 15 ଦିନ ପରେ ରହିଲୁ। ଆସବା ଦିନ ବୋଲା ପରା ଆମର ଯା ଶୋଇକରି ମାସେ କହିଲା।
ମାସେ ତାପରେ କିଛି ହେଲା ନାହିଁ?
ନାଇଁ।
ହଁ, ତାପରେ କୋଉଠି ଗଲୁ?
ବଣ୍ଡାଗୁଡ଼ା।
ହଁ, ବାଣ୍ଡାଗୁଡ଼ା। ହଁ, ବାଣ୍ଡାଗୁଡ଼ା ଗଲୁ, ବାଣ୍ଡାଗୁଡ଼ା ଦେଖାଇଲୁ। କେତେ ଦିନ ଔଷଧ ଖାଇଲୁ ତୁଇ? କେତେ ଦିନ ଖାଇଲୁ?
କହିଦେ।
3 ଦିନରେ ଭଲ ଲାଗିଲା, ବୁଲା ଚଲା ହେଲୁ? ହଁ।
ବୁଲା ଚଲା ହେଲା।
ବୁଲା ଚଲା ହେଲୁ। ତାପରେ 15 ଖାଇକିରି ଗୋଟେ 15 ଦିନ ହେଲା ତମର ନାଇଁ କି?
ହେଲା।
ହଁ, 3 ଦିନ ଔଷଧ ଖାଇଛୁ, 3 ଦିନରେ ଏଇ ଷ୍ଟେଜ ଆଇଲୁ, ନହେଲେ ଚାଲି ପାରୁନଥିଲୁ ନାଇଁ କି? ଠିଆ ହେଇ ପାରୁନଥିଲୁ।
ନାଇଁ।
ହଁ, ହେଲା। ଏବେ ଆହୁରି ବାଉଡ଼ା ଔଷଧ ଆହୁରି ଗୋଟେ ଥର ଖାଇବାକୁ ପଡ଼ିବ ମାସେ ପରେ। ଆହୁରି 15 ଦିନ ଗଲେ ଆଇବ। 15 ଦିନ ଗଲେ ଆଇଲେ ପୁରା ସଳଖି ଯିବ ଗୋଡ଼ ହାତ। ହଁ, ଏତିକି ତ। ଆର୍ କ'ଣ ଅସୁବିଧା ଅଛି ତୋର କହ।
ଏଇ ହାତ ଗୋଡ଼, ଏଇ ଗୋଡ଼ ତର ତରସି, ହାତ କା ନା ଆସି ସେ ହାତ ଆସିଲେ ହେଇଗଲା।
ଯାଇନି ତ?
ନା ଯାଉ।
ହଁ, ଖାଲି ଘରେ ରହିକିରି ଏତିକି କାମ କରୁଛ।
ଘରେ ଖା।
ହଁ, ଠିକ ଅଛି।
ଦେଶୀ ମେଡ଼ିସିନ ଖାଇଛ?
ଦେଶୀ ମେଡ଼ିସିନ ଖାଇଛ ନାଇଁ କି?
ହଇ, ଦେଶୀ ମେଡ଼ିସିନ।
ବାଣ୍ଡାଗୁଡ଼ା ଯାଇକି ଦେଶୀ ମେଡ଼ିସିନ ଖାଇଲ।
ଦେଶୀ ମେଡ଼ିସିନ।
ହଁ।
ଆମେ ମେଡ଼ିକାଲ ନେଇଥିଲୁ ଆହୁରି ସଡନ୍ ଇଏ ଜ୍ୱର ପରି ହେଲାରୁ, ତାପରେ ଇଏ ଜ୍ୱର ଟାଇପ୍ର ହେଇଥିଲା। ସେଠରୁ ମେଡ଼ିକାଲ ନେଲାରୁ ତାଙ୍କେ ଡକ୍ଟର କହିଲେ ଯେ ପାରାଲିସିସ୍ ହେଇଛି। ତାପରେ ଆମେ ଘରକୁ ନେଇଗଲୁ। ନେଇଗଲା ପରେ ଶୁଣିଲୁ ଯେ ନାଇଁ ଅମକ ପାଖରେ, ସେଠିକି ଗଲୁ। ଗୋଟେ 100 କିଲୋମିଟର ହେବ ସେ ଗାଁକୁ ଯାଇକିରି ସେଠି ମେଡ଼ିସିନ ଇଏ କରି ଖାଉଛୁ ଆମେ।
ଏଇଟା ହେଉଛି ବାତ ପାରାଲିସିସ୍ରୁ 3 ଦିନ ଦେଶୀ ଗାଈ କ୍ଷୀର ସହିତ ଏଇ ଗଛର ଛାଲି ଦିଆହେବ। 3 ଦିନ ଖାଇଲେ ସେ ଲୋକ ବାଧ୍ୟରେ ଆରୋଗ୍ୟ ହେବ। ଏଇଟା 3 ଦିନ 3 ପାଣି ଦିଆହେବ, ଏତିକି ଏତିକି 3 ଦିନ ଦିଆହେବ, ଅଧିକ ଦିନ ନାହିଁ। ପୁଣି ମାସେ ପରେ ଆଉ 3 ଦିନ ଦିଆହେବ, ତାପରେ ମଣିଷ ଆରୋଗ୍ୟ ହେଇଯାଏ। ମୁଁ ବି ଜଣେ ପାରାଲିସିସ୍ ପେସେଣ୍ଟ। ଏଇ ଔଷଧ ଖାଇକି ମୁଇଁ ଆଜି ଗାଡ଼ି ଚଲାଉଛି, ବାହାରକୁ ଯାଇପାରୁଛି, ସବୁ କରିପାରୁଛି। 2021 ମସିହାରେ ମୋର ପାରାଲିସିସ୍ ହେଇଥିଲା ମାର୍ଚ୍ଚ ମାସରେ। ଆଜି ମୁଁ ଆରୋଗ୍ୟ ହେଇ ଗାଡ଼ି ଚଲାଉଛି, ସବୁ କାମ କରିପାରୁଛି, ଲୋକଙ୍କୁ ମଧ୍ୟ ଔଷଧ ଦେଇପାରୁଛି। ଏଇଟା ମଳକଣ୍ଠ, ଏଇଟା ଗୋଟେ ଗଛର ଛାଲି। ଏଇ ଛାଲିକି ସିଝେଇକି ଏ ଗୁଣ୍ଡ 3 ପ୍ରକାର ଔଷଧ ମିଶେଇକି ଏଇଟା ଦିଆହେବ। ଦିଆହେଲେ ସେ ମାସେ ଭିତରେ ସିଏ ବାଧ୍ୟରେ ଭଲ ହେଇଯିବ। 2 ପ୍ରକାର ମଳକଣ୍ଠ ଅଛି, ଗୋଟେ ଭୋଗନ୍ତର ଅଛି, ଗୋଟେ ମଳକଣ୍ଠ ଅଛି। ସେଇଟା ବାଧ୍ୟରେ ସେ ମାସେ ଖାଇଲା ପରେ ଭଲ ହେଇଯିବ। ଏଇଟା ଚଉ, ଦଳା ଚଉକୁ ଏଇଟା ମାସେ ଲଗାଇବାକୁ ପଡ଼ିବ। ମାସେ ଲଗାଇଲେ ସେ ଦଳା ଚଉଟା ସେ ଅଟୋମେଟିକ୍ ଭଲ ହେଇଯିବ, କିଛି ନ କରି ସାବୁନ ତେଲ ନ ଲଗାଇଲେ ହେଇଗଲା। ଏଇଟା ମାଲେରିଆ ଥରେ ଖାଇଲେ ଆଉ ହେବ ନାହିଁ। ମାଲେରିଆ ଟାଇଫଏଡ଼କୁ ଏ ଔଷଧ ଦେଉଛି, ସମସ୍ତେ ଲୋକ ଖାଉଛନ୍ତି ଆଉ।
ଭଲ ହେଉଛନ୍ତି। ମୁଁ ମଧ୍ୟ ଖାଇକି ଭଲ ହେଇଥିଲି। ମୋର ଗୁରୁ ଯେଉଁଟା ଦେଇଥିଲା ମୋତେ, ଏଇ ଔଷଧ ଦେଇକି ଶିଖେଇଥିଲା। ଏଇଟା 8 ଦିନ ଭିତରେ ଗ୍ୟାରେଣ୍ଟି ଭଲ ହେବ। କୌଣସି ଔଷଧ ଲଗାଇବାରେ ଧୋଇକି ଲଗାଇଦେଲେ 8 ଦିନ ଭିତରେ ଗ୍ୟାରେଣ୍ଟି, ତାକୁ ଆଉ କୌଣସି ଅସୁବିଧା ନାହିଁ, ରିଆକ୍ସନ୍ର ଚାନ୍ସ ନାହିଁ। କାଲି ଏଇଟା ଗ୍ୟାଷ୍ଟ୍ରିକ୍, ଯାହାର କି ଅଜୀର୍ଣ୍ଣ ହେଇଥିବ, ଖାଇଲେ ଜୀର୍ଣ୍ଣ ହେଉଥିବ, ଏଇଟା ଗ୍ୟାଷ୍ଟ୍ରିକ୍ ଔଷଧ। ଏଇଟା ଖାଇସାରିଲା ପରେ ଏତିକି ଔଷଧ ଖାଇଲେ ସିଏ ପ୍ରତି 3 ଦିନ 4 ଦିନ ଥରେ ଖାଇଲେ ହେଇଗଲା, ତାର ଗ୍ୟାଷ୍ଟ୍ରିକ୍ କମିଯିବ।
ସବୁ ଗଛର
ସବୁ ଗଛର ଛାଲି ଏସବୁ ମିଶେଇକି ବନା ହେଉଛି, ଅନ୍ୟ ରାସାୟନିକ ଜିନିଷ କିଛି ମିଶିବ ନାହିଁ ଏରେ। ହେଉଛି ଗାଇନିକ୍ ପ୍ରୋବ୍ଲେମ୍। ଗାଇନିକ୍ ପ୍ରୋବ୍ଲେମ୍ ଯାହାର ଅଛି, ଆଜି ହେଲା ବୋଲେ ସନ୍ଧ୍ୟା ଭିତରେ ସିଏ ବନ୍ଦ ହେଇଯିବ, କିନ୍ତୁ 3 ମାସ ମେଡ଼ିସିନ ଖାଇବାକୁ ପଡ଼ିବ। 3 ମାସ ଖାଇସାରିଲା ପରେ ସିଏ ବାଧ୍ୟରେ ଆରୋଗ୍ୟ ହେବ। ଅସୁବିଧା ପେଟ ବଥା ହେଉ କିମ୍ବା ବ୍ଲିଡ଼ିଂ ହେଉ, ଏସବୁରେ ମୁକ୍ତ ହେବା ପାଇଁ ଏ ଗଛର ଛାଲି।
ଦର୍ଶକ ବନ୍ଧୁ, ଅନାମ ସାର୍ଙ୍କ ପାଖକୁ ଆଖପାଖ ଜିଲ୍ଲା ଏବଂ ରାଜ୍ୟରୁ ମଧ୍ୟ ବହୁତ ଲୋକ ଚିକିତ୍ସିତ ହେବା ପାଇଁ ଆସିଥାନ୍ତି। ଆଶା କରୁଛୁ ଏହି ଆୟୁର୍ବେଦିକ ଡକ୍ଟରଙ୍କ ବିଷୟରେ ଶୁଣି ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନ ରିପୋର୍ଟ, ଲୋକାଲ 18।